ନମସ୍କାର। ରଜ ଉତ୍ସବ ଉପଲକ୍ଷେ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ କାମ ବର୍ଷ ସାରା ଆମେ ଯେଉଁମାନେ ଅବହେଳିତ ବୃଦ୍ଧ ଗୁରୁଜନମାନଙ୍କୁ ତାଙ୍କର ସେବାରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। ଛୋଟ ପିଲା ଅନାଥ ଯେଉଁମାନେ ଆଶ୍ରମରେ ରହିଛନ୍ତି, ତାଙ୍କ ସହିତ ଯାଇ ସମୟ ବିତାଉ ବିଭିନ୍ନ ନାଇଁ, ସରକାରୀ ସ୍ତରରୁ ଆମେ କାହିଁ ଅନୁଦାନ ନେବା ପାଇଁ ଚାହିଁନୁ।
ପାଇଛନ୍ତି କି ନାହିଁ?
ଆମର ପ୍ରତ୍ୟେକ ମେମ୍ବର ସମସ୍ତେ ନିଜର, ଯେମିତି ଆପଣମାନଙ୍କୁ କହିଲି, ଜନ୍ମଦିନ ହେଉ କି ଯାହାର ବାପା ମାଆଙ୍କ ଶ୍ରାଦ୍ଧ ଦିବସରେ ହେଉ, ସେଇ ଦିନ ହିସାବରେ ଆମେ ଲୋକମାନଙ୍କ ତା ଉପଲକ୍ଷେ ଯେଉଁ ପ୍ରଦାନ କରିଥାଉ, ତା ଆମେ ତାକୁ ଏନ୍ଜୟ କରିବା ସହିତ ଆମେ ସେମାନଙ୍କୁ ବି ଖୁସି ଦେଇଥାଉ। ତେଣୁ ଆମେ ସେଥିରେ ସରକାରଙ୍କ ଅନୁଦାନ କେବେ ପାଇବା ପାଇଁ ଚେଷ୍ଟା କରିନାହୁଁ। ଆଭିମୁଖ୍ୟ ଆମର ତ ଏଇ ଜଗନ୍ନାଥ ସଂସ୍କୃତିକି ଏବେ ଆମର ଯେଉଁଟା ପ୍ରଚାର ପ୍ରସାର କରିବା ପାଇଁ ଆମର ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୃଦ୍ଧ ପିତାମାତା ଗୁରୁଜନମାନଙ୍କୁ ସମ୍ମାନ ଦେବା। ତା ସହିତ ଆମର ଯେଉଁ ଓଡ଼ିଆର କଳା ସଂସ୍କୃତି ଅଛି, ଯେମିତି ରଜ ପର୍ବ ଆମର ଓଡ଼ିଶାର ହିଁ ମେନ୍ ଗଣପର୍ବ, ସେଇ ସବୁ ପର୍ବ ଆମେ କେମିତି ଆମ ପିଲାମାନେ ସବୁ ଓଡ଼ିଆର ସଂସ୍କୃତିକି ଜାଣିବେ, ଚିହ୍ନିବେ ଏବଂ ଗୁରୁଜନଙ୍କୁ ସମ୍ମାନ ଦେବେ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
Okay sir, nice to talk, thank you.
Narayan Mohapatra, ସମ୍ପାଦକ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ଆମର ଉଦ୍ଦେଶ୍ୟ ଥିଲା ଏଇ ଟ୍ରଷ୍ଟ ଗଢ଼ିଲା ବେଳେ 2017 ମସିହାରେ ଯେ ସିନିୟର ସିଟିଜେନ୍, ଅବହେଳିତ ବରିଷ୍ଠ ନାଗରିକ ଆଉ ସାନ ସାନ ଯେଉଁମାନେ ଅବହେଳିତ ଅନାଥ ପିଲା ଅଛନ୍ତି, ତାଙ୍କୁ କିଛି ସମୟ ଖୁସିରେ ରଖିବା ପାଇଁ ଆମେ ସେଥିପାଇଁ ତାଙ୍କର ସେ ଯେଉଁ ଜାଗାରେ ଯେଉଁଠି ଯେଉଁଠି ଅଛନ୍ତି, ସେଥିପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆମେ ଚାହୁଁ ଯେ ସେମାନେ କେମିତି ସଫାସୁତୁରା ରହିଲେ ଅଧିକା ରୋଗ ହେବ ନାହିଁ। ଆମେ ବି ହୋମିଓପାଥିକ ଔଷଧ ପ୍ରତି ମାସରେ ବିଭିନ୍ନ ଜାଗାରେ ହୋମିଓପାଥି ଔଷଧଟାକୁ ଫ୍ରିରେ ଦେଉ, ଆୟୁର୍ବେଦିକ ଔଷଧ ଫ୍ରି ଦେଉ। ଏଲୋପାଥିକରେ ଔଷଧ ଦେବାରେ ବହୁତ ସମସ୍ୟା ଅଛି ବୋଲି ଦେଇପାରୁନୁ। ଯେଉଁମାନେ ଡାକ୍ତର ଥିବେ ତାଙ୍କ ପ୍ରେସକ୍ରିପସନ୍ ଦରକାର, ଫେର ଲାଇସେନ୍ସ ଦରକାର। ତେଣୁ ସେଇ ଜିନିଷଟି ଛାଡ଼ିକିରି ଆମେ ଦେଖିଲୁ ରଜ ସଂକ୍ରାନ୍ତି ସେତେବେଳେ ବୋଧେ ବହୁତ, ଆମେ ଯେତେବେଳେ ଷ୍ଟାର୍ଟ କଲୁ 2017ରେ, ରଜ ସଂକ୍ରାନ୍ତି, ରଜ ଉତ୍ସବ ପ୍ରାୟ କମି କମି ଯାଉଥିଲା। ଯେମିତି ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20ରେ ଆମେ ଷ୍ଟାର୍ଟ କରିଥିଲୁ, ସେ ପଖାଳ ଯୋଗୁଁ ଯେଉଁ କରୋନା ପରେ ତା'ର କ୍ରେଜ୍ ବଢ଼ିଲା। ତେଣୁ ଏଇ ରଜ ସଂକ୍ରାନ୍ତି ଲୋକଲୋଚନକୁ ଆଣିବା ପାଇଁ ପିଠା ପଣା, ପାନ, ଦୋଳି ୟାକୁ ଆଣିବା ପାଇଁ 2017ରେ ଆରମ୍ଭ କରିଥିଲୁ। ଚଳିତ ବର୍ଷ ଅଷ୍ଟମ ବର୍ଷ ଏଇଟା ପାଳୁଛି। ଏହି ଅବସରରେ ଆମେ ରାମଚନ୍ଦ୍ର ଦାସ ମହାପାତ୍ର ଆଉ ଶଙ୍କର୍ଷଣ ମଙ୍ଗରାଜଙ୍କୁ ଉତ୍କଳଶ୍ରୀ ସମ୍ମାନରେ ସମ୍ମାନିତ କରିଛୁ। ଆଉ ଯେଉଁମାନେ ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଛନ୍ତି, ଡାକ୍ତର, ନେତା, ଅଭିନେତା, ସମାଜସେବୀ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଧନ୍ୟବାଦ।
ତ ପ୍ରଥମ ଜିନିଷ ହେଉଛି ଯେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ପର୍ବ, ଯାହା ଉଦ୍ଦେଶ୍ୟ ଯେ ଗଣପର୍ବ, ଗଣଶିକ୍ଷା ପାଇଁ ଏବଂ ଗଣ ଉଦ୍ଦେଶ୍ୟରେ ଏହା ଯାହାର ମହତ୍ତ୍ୱ ରହିଛି, ସେ ମହତ୍ତ୍ୱକୁ ରକ୍ଷା କରିବା ଦରକାର। ଏବଂ କେବଳ ଯେ ଆମେ ପର୍ବର ପ୍ରଚାର ପ୍ରସାର କରିବା ତା ନୁହେଁ, ତା'ର ମୌଳିକତାକୁ ମଧ୍ୟ ରକ୍ଷା କରିବା ଏବଂ ମୌଳିକତାରୁ ଯାହା ଶିକ୍ଷା ପ୍ରଦାନ କରାଯାଉଛି, ଯେଉଁଥିପାଇଁ ଏ ପର୍ବ କରାଯାଇଛି, ସେ ପର୍ବର ମୌଳିକତାକୁ ରକ୍ଷା କରି ଯାହା ଶିକ୍ଷଣୀୟ କଥା ତାହା ଆମର ଭବିଷ୍ୟତ ପିଢ଼ି ଭିତରେ ବାଣ୍ଟିବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଏବଂ ଯାହା ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦର ସମାଜ ଗଢ଼ିବା ପାଇଁ ସାହାଯ୍ୟ କରିବ।
ସାର୍, ପରିଚୟ ଟିକେ ଦିଅନ୍ତୁ।
ମୁଁ ଜଣେ ସନ୍ନ୍ୟାସୀ। ପାହାଳ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ସଞ୍ଚାଳକ ମହନ୍ତ ଅଛି। ମୋ ନାଁ ଶୁଭେନ୍ଦ୍ର ମୁନି ଉଦାସୀନ। ଉଦାସୀନ ସମ୍ପ୍ରଦାୟର ମୁଁ ଜଣେ ସନ୍ଥ।
ନନା, ଚାରିଟି ଅବସ୍ଥା ଥାଏ ମଣିଷଙ୍କର, ଆପଣ ଜାଣିଛନ୍ତି, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏ ଚାରୋଟି ଯେଉଁ ଅବସ୍ଥା ଥାଏ, ତା କେଉଁ ଅବସ୍ଥାରେ ବର୍ତ୍ତମାନ ଆପଣ ଅଧିକାରୀ?
ମୁଁ ସନ୍ନ୍ୟାସୀ ନିଜେ। ମୁଁ କୌଣସି ନନା ନୁହଁ।
ଆଜ୍ଞା, ସନ୍ନ୍ୟାସୀ।
ମୁଁ ଜଣେ ସନ୍ନ୍ୟାସୀ। ମୁଁ ଏଇ ଯେଉଁ ଚାରୋଟି ମାନେ ଆଶ୍ରମ ବ୍ୟବସ୍ଥା କହିଲେ, ସେ ଚାରିଟା ଆଶ୍ରମ ଭିତରେ ସନ୍ନ୍ୟାସ ଆଶ୍ରମ ହେଉଛି ସର୍ବଶ୍ରେଷ୍ଠ ଆଶ୍ରମ ଏବଂ ସର୍ବଶ୍ରେଷ୍ଠ ଆଶ୍ରମ। ମୁଁ ବର୍ତ୍ତମାନ ସନ୍ନ୍ୟାସ ଆଶ୍ରମରେ ଆଜିକି 45 ବର୍ଷ ହେଲା ମୁଁ ସନ୍ନ୍ୟସ୍ତ ଜୀବନ ଯାପନ କରୁଛି।
ହଁ, ବାବାଜୀ, ଆମେ ଆପଣଙ୍କୁ ଆଉ କିଛି ପଚାରିବା ପାଇଁ ଚାହିଁବୁ। ଆପଣଙ୍କ ମତରେ ସନ୍ନ୍ୟାସୀ, ଆମର ସନାତନ ଧର୍ମର ମୂଳ ତତ୍ତ୍ୱ କ'ଣ?
ସନାତନ ଧର୍ମର ମୂଳ ତତ୍ତ୍ୱ ହେଉଛି ସମାଜର ସର୍ବୋତ୍କୃଷ୍ଟ ବ୍ୟବସ୍ଥା ପ୍ରତି ନିଜକୁ ସମର୍ପଣ କରିବାଟା।
ଆଚ୍ଛା, କର୍ମ ବଡ଼ ନା ଧର୍ମ ବଡ଼?
ଉଭୟ ଉଭୟଙ୍କର ସପକ୍ଷରେ ଅଛନ୍ତି।
କେମିତି କ'ଣ ଜଣେ ଜଗନ୍ନାଥଙ୍କୁ ପାଇପାରିବ, ଠାକୁରଙ୍କ ପାର୍ଶ୍ୱବର୍ତ୍ତୀ ହେଇପାରିବ?
ସେବା ଏବଂ ଚିନ୍ତନ ଦ୍ୱାରା।
କେଉଁଟା ବେଶୀ ଦରକାର, ସେବା ନା ଚିନ୍ତନ?
ଉଭୟ। ବିନା ସେବାରେ ଚିନ୍ତନ ହେବନି ଏବଂ ବିନା ଚିନ୍ତନରେ ସେବା କରିପାରିବନି।
ଜଣେ ଗୃହସ୍ଥ ଘରେ ରହୁଛି, ସଂସାର କରିଛି, ତଥାପି ସେ ଭଗବାନଙ୍କ ଅଲୌକିକ ମହିମା ପାଇବା ପାଇଁ ଚାହୁଁଛି। ସେ ଜଣେ ଗୃହସ୍ଥ କେମିତି କ'ଣ ଭଗବାନଙ୍କ ପାର୍ଶ୍ୱବର୍ତ୍ତୀ ହେଇପାରିବ?
ଗୃହସ୍ଥମାନଙ୍କ ପାଇଁ ସବୁଠୁ ବ୍ୟବସ୍ଥା ଆମ ଧର୍ମଶାସ୍ତ୍ରରେ ଅଛି ଏବଂ ଗୃହସ୍ଥମାନଙ୍କ ପାଇଁ ବହୁତ ସରଳ ବ୍ୟବସ୍ଥା ରଖାଯାଇଛି। ଜଣେ ସନ୍ଥ କିମ୍ବା ଜଣେ ସନ୍ନ୍ୟାସୀ ତାର କଠୋର ସାଧନାରେ ଲୀନ ରହିପାରେ, କିନ୍ତୁ ଜଣେ ଗୃହସ୍ଥୀ ତାର ଘର କାମ କରୁ କରୁ ଯଦି ଈଶ୍ୱରଙ୍କର ଚିନ୍ତନ ହିଁ କରିପାରିବ, ତେବେ ବି ସେ ପ୍ରାପ୍ତ ହୋଇପାରିବ।
ନା, ଭାଗବତ ଟିକେ ଓଲଟା କହୁଛି, ଆମେ ଟିକେ କନଫ୍ୟୁଜ୍ ଅଛୁ। ଭାଗବତ ସେଇଠି କହୁଛି, ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ସେଇଠି ଭାଗବତ କହୁଛି, ମାନେ ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାଙ୍କ ପାଦ। ବାସ୍ତବରେ କେଉଁଟା ଠିକ୍ ହେବ?
ନିଜର ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ, ଏଇଟା ଭାଗବତର କେଉଁଠି ଅଛି ମୁଁ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାଙ୍କ ପାଦ, ଏଇଟା କେଉଁ ପରିପ୍ରେକ୍ଷୀରେ ଲେଖାଯାଇଛି, ତାର ପୂର୍ବାପର ସଙ୍ଗତିର କ'ଣ ବିଷୟବସ୍ତୁ, ସେଇଟା ନ ଜାଣିଲେ କେବଳ ଗୋଟିଏ ଉକ୍ତିକି ନେଇକରି ଆମେ କିଛି ନିର୍ଣ୍ଣୟ କରିପାରିବା ନାହିଁ।
ଆଚ୍ଛା, ତଥାପି ଆପଣଙ୍କ ମତ କ'ଣ, ବ୍ରାହ୍ମଣ ଅପରାଧ କରି ଆମେ ତାଙ୍କୁ ତାଙ୍କ ପାଦ ଧରିବା?
ଏକ ତ ବ୍ରାହ୍ମଣ ଅପରାଧ କରିବା କଥା ନୁହଁ। ଯଦି ତାଙ୍କ ଦ୍ୱାରା କିଛି ଅପରାଧ ହେଇଛି, ତାକୁ ବିଶ୍ଳେଷଣ କରିବା ଦରକାର। ତାର ପାଦ ଧରିବାର ଅର୍ଥ ଏହା ନୁହେଁ ଯେ ଆମେ ଯାଇକରି ଜଣେ ଅପରାଧୀର ପାଦ ଧରିଦେବା। ଜଣେ ବ୍ରାହ୍ମଣ ପଦବାଚ୍ୟ ବ୍ୟକ୍ତି ଯଦି କୌଣସି କାରଣରୁ କିଛି ଅପରାଧ କରିଦେଇଛନ୍ତି, ତାହେଲେ ତାର ଉପଯୁକ୍ତ ବିଶ୍ଳେଷଣ ହେବା ଦରକାର। ଏ ଶବ୍ଦର ଅର୍ଥ ବୋଧେ ଏଇଆ।
ଆଚ୍ଛା, କେମିତି ଲାଗିଲା ନନା, ଆଜି ଆପଣଙ୍କୁ ଗୋଟେ ସମ୍ମାନ ମିଳିଲା ବା
ମୁଁ ସମ୍ମାନର କୌଣସି ଅଧିକାରୀ ନୁହଁ କିମ୍ବା ପୁରସ୍କାରର ଅଧିକାରୀ ନୁହଁ। ମୁଁ ଏଇ ଯେଉଁ ଆମର ଅଭିନନ୍ଦନ ବାବୁ ମୋତେ ଡାକିଥିଲେ, ମୁଁ ଜିଜ୍ଞାସାବଶତଃ ହିଁ ପ୍ରକୃତରେ ଆସିଥିଲି, କ'ଣ ଜିନିଷ ଠିକ୍ ଅଛି ଯିବା ବୋଲି। ଠିକ୍, ବହୁତ ଭଲ ବ୍ୟବସ୍ଥା ଏବଂ ଭଲ କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କୁ ମୁଁ ସନ୍ନ୍ୟାସୀ ହିସାବରେ ଆଶୀର୍ବାଦ ଦେଉଛି, ସମସ୍ତେ
ଗୋଟେ ଶ୍ଲୋକ ନନା, ଲାଷ୍ଟ ଆପଣଙ୍କ ମୁହଁରୁ ଗୋଟେ ପଦ୍ୟ ଶ୍ଲୋକ।
ସର୍ବରୂପମୟୀ ଦେବୀ ସର୍ବଦେବୀମୟಂ ଜଗତ ଅତୋହಂ ଭକ୍ତିପୂର୍ବଂ ତ୍ୱାଂ ନମାମି ପରମେଶ୍ୱରୀ।
ଓକେ, ଧନ୍ୟବାଦ।
Subrata Tarania, global director SAP.
Sir, କ'ଣ ଆପଣଙ୍କୁ ଆଜି ସମ୍ମାନିତ ଯେଉଁ ଦିଆଗଲା, ଯେଉଁ ଗୋଟେ ଟ୍ରଷ୍ଟ ତରଫରୁ ସବୁ କଳିଙ୍ଗ ବୀରମାନଙ୍କୁ ସମ୍ମାନ ଦିଆଯାଉଛି ଯେଉଁମାନେ ସମାଜ ସେବା ଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି। ସାର୍, ଆଜି ଆପଣଙ୍କୁ କ'ଣ ପାଇଁ ଏମିତି ସମ୍ମାନିତ କରାଗଲା?
ପ୍ରଥମ କଥା ତ ବହୁତ ହି ସମ୍ମାନିତ ଓ ଗର୍ବିତ ଏଇ କଳିଙ୍ଗ ରତ୍ନ ଆୱାର୍ଡ଼ ପାଇକି। ତ ୟାଙ୍କ ସହିତ ମୁଁ ଜଡ଼ିତ ଆମର ଯେଉଁ ଜୟ ଭବାନୀ ଟ୍ରଷ୍ଟ କିଛି ବର୍ଷ ହେଲା। ତ ସେମାନେ ଯେଉଁ ବି ଆକ୍ଟିଭିଟିସ୍ କରନ୍ତି, ସିନିୟର ସିଟିଜେନ୍, ବରିଷ୍ଠ ନାଗରିକଙ୍କ ସାହାଯ୍ୟ ହେଉ କିମ୍ବା ଛୋଟ ପିଲାଙ୍କର, ଦେଖିଥିବେ ଆଶ୍ରମର କିଛିଟା ପିଲା ଆସିଛନ୍ତି, ତାଙ୍କର କାମ କି ସ୍ଲମ୍ରେ ବି ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଖାଦ୍ୟ ହେରିକା। ତ ତାଙ୍କର ଆକ୍ଟିଭିଟିସ୍ରେ ମୁଁ ଟିକେ ଇନଭଲ୍ଭ ହୁଏ। ଯେଉଁ ଜାଗାରେ ସାହାଯ୍ୟ ଯେମିତି କରିବାକୁ ମିଳେ ତ ସେଇଟା କରେ। ସେଥିପାଇଁ କି ସେଇଟାକୁ ସେମାନେ ରେକଗ୍ନାଇଜ୍ କରୁଛନ୍ତି।
ଜୀବନ କୃତାର୍ଥ ହେଇଗଲା।
ଗୋଟେ ଆଜ୍ଞା ଦେଖୁଥିବେ ଯେଉଁ ନିଶାଗ୍ରସ୍ତ ହେଉଛନ୍ତି ଆଉ ମାନେ ଯେଉଁଟା କହୁଛନ୍ତି ଛୋଟ ପିଲାମାନେ, ମାନେ 18 ବର୍ଷରୁ ତଳ, ତ ସେମାନଙ୍କ ପାଇଁ ଯଦି କିଛି ହେଇପାରିବ, ତାଙ୍କ ପାଇଁ ବୋଧେ ଗୋଟେ ହିଁ ଅନୁଷ୍ଠାନ ଅଛି ଓଡ଼ିଶାରେ। ଯଦି ତାଙ୍କୁ ଠିକ୍ ବାଟରେ ଆମେ ଆଣିପାରିବା, ମାନେ ମେନ୍ ଫ୍ରେମ୍କୁ ଆଣିପାରିବା, ତ ଆପଣ ଯେମିତି କହିଲେ, ତ ଜୀବନଟା ସାର୍ଥକ ହେଲା ଭଳିଆ ଲାଗିବ।
ସାର୍, ଆପଣଙ୍କୁ ଲାଗୁଛି ସ୍ମୋକିଂ, ଡ୍ରିଙ୍କିଂ ଆଉ ଯେମିତି ଆମର ବ୍ରାଉନ୍ ସୁଗାର, ଚରସ ଯାହାକି ବଢ଼ି ଚାଲିଛି, ଏଟା ସମ୍ପୂର୍ଣ୍ଣ eradicate, totally full eradicate from our society ହେଇପାରିବ କି ଆପଣଙ୍କୁ ଲାଗୁଛି?
ଟିକେ ଡିଫିକଲ୍ଟ ଅଛି, କିନ୍ତୁ ଚେଷ୍ଟା କଲେ ହେଇପାରିବ। ଠିକ୍ ମାନେ ଏଜୁକେସନ୍ ନେଲେ, ମାନେ ଯେଉଁଟା କୁହନ୍ତିନି ନିପ୍ ଇନ୍ the ବଡ୍, ମାନେ ଛୋଟବେଳୁ ତାଙ୍କୁ ଠିକ୍ ଶିକ୍ଷା ଦେବାକୁ ପଡ଼ିବ।
ଶ୍ରୀ ଭଗବାନ ଦାସ।
ଡେଫିନେଟଲି ୱାନ୍ ଡେ ଇଏ ବି ଇରାଡିକେଟ୍।
ଆଜ୍ଞା।
Thank you, sir.
Shri Durga Prasad Samantaray.
ସର୍ବପ୍ରଥମେ ସମସ୍ତଙ୍କୁ ରଜ ମହୋତ୍ସବର ଶୁଭେଚ୍ଛା ଜଣାଇବି।
ସମାଜ ସଂସ୍କାରକ, ତାଙ୍କୁ ଆମେ ସମ୍ମାନିତ କରିବା।
ମୁଁ ଡକ୍ଟର ଦାସ Birendra Manohar, associate professor, general and ଲାପ୍ରୋସ୍କୋପି ସର୍ଜରୀ।
ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରି ଗର୍ବ ଅନୁଭବ
ବର୍ତ୍ତମାନ ମୁଁ ସମ୍ ହସ୍ପିଟାଲରେ କାର୍ଯ୍ୟରତ। ପୂର୍ବରୁ ମୁଁ ଏମ୍ସରେ।
ଶ୍ରୀ ସୁଦାମ ସାହୁ। ସୁଦାମ ସାହୁଙ୍କ ବିଷୟରେ କମ୍ ଯେତେ କହିଲେ ବି କମ୍ ହବ, ଆପଣ ଜାଣନ୍ତି।
କିଛି ଅଛି ନଜିର ଅଛି, କାରଣ ମୁଁ ତ ସେବା ମନୋବୃତ୍ତି ନେଇ ଏଇ ବୃତ୍ତିରେ ମୁଁ ପଶିଥିଲି। ତ ଯେଉଁଠି ବି ଆପଣଙ୍କର ସ୍ୱାସ୍ଥ୍ୟ ଶିବିର ହୁଏ, ସ୍ୱାସ୍ଥ୍ୟ କ୍ୟାମ୍ପ ହୁଏ, ଯେଉଁଠି ମୁଁ ନିଜେ ଯାଇ ନିଜ ସ୍ୱ ଇଚ୍ଛାରେ ମୋତେ ଲୋକମାନେ ଡାକନ୍ତି, ଇଭିନ୍ ମୋ ଗାଁରେ ହେଉ, ଆପଣଙ୍କର ଅଲଗା ଜାଗାରେ ହେଉ, ନିଜେ ମୁଁ ସେବା ଯୋଗାଇ ଆସେ।
Thank you, sir.
ଧନ୍ୟବାଦ।
ଗୁରୁ, ବହୁତ ବହୁତ ଧନ୍ୟବାଦ ମା ଚାରିଟେବୁଲ ଟ୍ରଷ୍ଟକୁ, କାରଣ ଏଇଭଳି କିଛି ଅନନ୍ୟ ବ୍ୟକ୍ତିଙ୍କୁ ଆଣିକି ଯେ ସମ୍ମାନ ଦେଇଛନ୍ତି। ମୋ ବିଷୟରେ ମୁଁ କହିବି, ମୁଁ ଯୋଗ ବିଷୟରେ କହିବି, କାରଣ ପାଖାପାଖି 18 ବର୍ଷ ସେବା କରିଛି ଯୋଗରେ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ଉଷୁମ ପାଣିରେ ପ୍ରୟୋଗ କରନ୍ତୁ।
ଦୁଇଟି ପ୍ରକ୍ରିୟା, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି। ମୁଁ ଜାଣିଛି ବ୍ୟସ୍ତବହୁଳ ଜୀବନ ଭିତରେ ସବୁବେଳେ ଆମେ ସମୟ ଦେବା, ଏତେ ସମୟ ଦେବା ସମ୍ଭବପର ନୁହେଁ। ମୁଁ 15 ମିନିଟ୍ ସମୟ କଥା କହୁଛି। 5 ମିନିଟ୍ କପାଳଭାତି, 5 ମିନିଟ୍ ଅନୁଲୋମ ବିଲୋମ, ଦୁଇ ତିନିଟି ଆସନ, ମକର ଆସନ, ଭୁଜଙ୍ଗ ଆସନ କରୁଛନ୍ତି, ତାହେଲେ ସୁସ୍ଥ ରହିବେ। ତା ସହିତ ଆଉ ଗୋଟେ ଏଡ଼୍ କରିବି, ଖାଦ୍ୟର ନିୟମ ମାନିବାକୁ ପଡ଼ିବ। ସାତ୍ତ୍ୱିକ ଆହାର ଖାଆନ୍ତୁ, କମ୍ ଭୋଜନ କରନ୍ତୁ, ରାତିରେ କମ୍ ଖାଦ୍ୟ ଖାଆନ୍ତୁ, ତେଲ ମସଲାକୁ ଛାଡ଼ନ୍ତୁ ଏବଂ ପାଣି 3-4 ଲିଟର ପିଅନ୍ତୁ। ଜୀବନ ନିଶ୍ଚିତ ଭାବରେ ସୁସ୍ଥ ରହିବେ।